ନିଶ୍ଚୟ ସାଂଗଠନିକ କାର୍ଯ୍ୟକଳାପ ଗୋଟେ ଦଳର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ପ୍ରତି ଆମର ତାର ନିର୍ଦ୍ଧାରିତ ସମୟରେ ଆମର ନିର୍ବାଚନ ହୁଏ ଏବଂ ଯେହେତୁ କୋଭିଡ଼ ଯୋଗୁଁ ହେଇପାରିନଥିଲା ଏବଂ ଗଲା ନିର୍ବାଚନ ଯେହେତୁ ସାଧାରଣ ନିର୍ବାଚନ ଥିଲା, ନିର୍ବାଚନ କମିଶନକୁ ଆମେ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା ଯେ ଆସନ୍ତା 24 ଶେଷ ବେଳକୁ ଆମେ ଏ ପ୍ରକ୍ରିୟାକୁ ଆଗକୁ ନେବୁ ଏବଂ ସେ ଅନୁସାରେ ପ୍ରକ୍ରିୟାକୁ ଆଗକୁ ନିଆଯାଇଛି ଏବଂ ଆମର ଆଉ 10-12 ସପ୍ତାହ ଭିତରେ ଆଶା କରାଯାଉଛି ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ଏବଂ ସେଥିପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ହେଇଗଲେଣି। ଏବଂ ହେଲା ପରେ ଏ ତ ଆଜି ସାଧାରଣତନ୍ତ୍ର ଦିବସ ଅଛି, ତେଣୁ ଏ ମାସ ଚଳିତ ମାସ ଶେଷ ସୁଦ୍ଧା କି ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମର ଯେ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ସେମାନେ ବି ଆମର ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ ଘୋଷଣା କରିବାର କାର୍ଯ୍ୟକ୍ରମ ଅଛି ବୋଲି ମୁଁ ତାଙ୍କ କ୍ୟାଲେଣ୍ଡରରେ ରଖିଛନ୍ତି ଏବଂ ତାକୁ ତାପରେ ଆମର କ୍ଷେତ୍ରୀୟ ଯେଉଁ ନିର୍ବାଚନ ଅଧିକାରୀ ଏବଂ ଅନ୍ୟମାନେ ନେବେ ଏବଂ ଆମର ଦଳର ଯେଉଁ ବିଭିନ୍ନ ଆବାହକ ମଣ୍ଡଳୀ ଅଛନ୍ତି, ବିଭିନ୍ନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ପରାମର୍ଶଦାତାଙ୍କଠୁ ନେଇକରି ବିଭିନ୍ନ କମିଟି ଏବଂ ଆମର ଯେଉଁ ଶୀର୍ଷ କମିଟି ବି ଅଛି, ତା ମଧ୍ୟ ବିଚାର ଆଲୋଚନା ଖୁବ୍ ନିକଟରେ ତାକୁ ଆଗକୁ ନେବାକୁ କରିବ।